ବିଳମ୍ବ ହୋଇପାରେ ପାଟକୁରା ନିର୍ବାଚନ। ସରକାର ଗଠନ ପରେ ହୋଇପାରେ ନିର୍ବାଚନ। ଆଉ ବିଜୟ ମହାପାତ୍ରଙ୍କ ପାଇଁ ବଢ଼ିଲା ଅଡୁଆ। ଉପନିର୍ବାଚନରେ ସାମିଲ ହେଲେ ବହୁ ହେଭିୱେଟ୍। ଆଉ କାଣ୍ଟେ କାଣ୍ଟେ କି ଟକ୍କର ହେବ ପାଟକୁରାରେ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ରାଜ୍ୟରେ ନୂଆ ସରକାର ଗଠନ କରାଯିବା ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲାର ବିଧାନସଭା କ୍ଷେତ୍ର ପାଇଁ ଉପନିର୍ବାଚନ ହେବାର ସମ୍ଭାବନା କ୍ଷୀଣ। ଫଳରେ ଆସନ୍ତା ଏପ୍ରିଲ 29 ତାରିଖ ସୁଦ୍ଧା ଓଡ଼ିଶାରେ ଚତୁର୍ଥ ପର୍ଯ୍ୟାୟର ନିର୍ବାଚନ ସରିବ। ମେ ମାସ 23 ତାରିଖରେ ଯେଉଁ ଫଳାଫଳ ପ୍ରକାଶ ପାଇବ, ସେଥିରେ ପାଟକୁରା ସ୍ଥାନ ପାଇବ ନାହିଁ। ସମଗ୍ର ଦେଶରେ 6ଟି ପର୍ଯ୍ୟାୟରେ ସାଧାରଣ ନିର୍ବାଚନ ହେଉଛି। ଓଡ଼ିଶା ସମେତ କେତେକ ରାଜ୍ୟରେ ଲୋକସଭା ସହିତ ବିଧାନସଭା ନିର୍ବାଚନ ମଧ୍ୟ ହେଉଛି। ଏପର୍ଯ୍ୟନ୍ତ 2ଟି ପର୍ଯ୍ୟାୟର ନିର୍ବାଚନ ଶେଷ ହୋଇଥିବା ବେଳେ ଚଳିତ ମାସ 23 ତାରିଖରେ ତୃତୀୟ ଓ 29 ତାରିଖରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ହେବ। ପଞ୍ଚମ ଓ ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ମେ ମାସରେ ହେବାର ଅଛି। ପାଟକୁରା ବିଧାନସଭା କ୍ଷେତ୍ରରେ ନିର୍ବାଚନ ଏପ୍ରିଲ 29 ତାରିଖରେ ହେବା କଥା, କିନ୍ତୁ ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କର ଦେହାନ୍ତ ଯୋଗୁଁ ଏଠାରେ ନିର୍ବାଚନ ସ୍ଥଗିତ ରହିଛି। ପାଟକୁରା ସମେତ ଦେଶର ଅନ୍ୟ ଯେଉଁସବୁ ସ୍ଥାନରେ ନିର୍ବାଚନ ସ୍ଥଗିତ ରହୁଛି, ସେଗୁଡ଼ିକ ଲାଗି ନିର୍ବାଚନ କମିଶନ ସ୍ୱତନ୍ତ୍ର ଭାବେ ତାରିଖ ଘୋଷଣା କରିବେ। ଏହାଛଡ଼ା ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ପାଇଁ ବି ସମୟ ଧାର୍ଯ୍ୟ କରାଯିବ। ଏବେ ନିର୍ବାଚନ କମିଶନ ସୂଚୀ ମୁତାବକ ନିର୍ବାଚନ ପରିଚାଳନା ଏବଂ ପରେ ପରେ ଗୋଟିଏ ଦିନରେ ସମଗ୍ର ଦେଶରେ ମେ 23ରେ ଭୋଟ ଗଣନା ପାଇଁ ପ୍ରସ୍ତୁତି ଚଳାଇଥିବାରୁ ଏହା ପୂର୍ବରୁ ଉପନିର୍ବାଚନ ହେବାର ନାହିଁ। ମେ 23 ତାରିଖରେ ଭୋଟ ଗଣନା ଥିବାରୁ ଏହା ପୂର୍ବରୁ ପାଟକୁରା ନିର୍ବାଚନ କରିବା ଲାଗି କେତେକ ପ୍ରାର୍ଥୀ ଓ ଦଳ ଚାହୁଁଛନ୍ତି। ତେବେ ଏ ସଂକ୍ରାନ୍ତରେ ଏଯାବତ୍ ନିର୍ବାଚନ କମିଶନଙ୍କର କୌଣସି ପ୍ରସ୍ତାବ ନାହିଁ। ତେଣୁ ପାଟକୁରାରେ ଏଥର ଭୋଟରମାନେ ଲୋକସଭା ପ୍ରାର୍ଥୀଙ୍କ ପାଇଁ କେବଳ ଭୋଟ ଦେବେ। ଏଠାରେ ଉଲ୍ଲେଖନୀୟ ଯେ ପାଟକୁରା ସମେତ ଚତୁର୍ଥ ପର୍ଯ୍ୟାୟରେ ଯେଉଁସବୁ ସ୍ଥାନରେ ଏପ୍ରିଲ 29 ତାରିଖରେ ନିର୍ବାଚନ ହେବାକୁ ଥିଲା, ସେଗୁଡ଼ିକ ଲାଗି ଏପ୍ରିଲ 2 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଗୁଡ଼ିକର ପ୍ରାର୍ଥୀପତ୍ର ଦାଖଲ ଶେଷ ତାରିଖ ଏପ୍ରିଲ 9 ତାରିଖ ଥିବାବେଳେ 10 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହୋଇଥିଲା ଏବଂ 12 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଦିନ ଧାର୍ଯ୍ୟ କରାଯାଇଥିଲା। ଏପ୍ରିଲ 23ରେ ଯେଉଁସବୁ ଆସନ ପାଇଁ ଭୋଟ ଗ୍ରହଣ କରାଯାଉଛି, ସେଗୁଡ଼ିକ ଲାଗି ମାର୍ଚ୍ଚ 28 ତାରିଖରେ ବିଜ୍ଞପ୍ତି ଜାରି କରାଯାଇଥିଲା। ଏହାକୁ ଆଖି ଆଗରେ ରଖିଲେ ପାଟକୁରା ବିଧାନସଭା ଉପନିର୍ବାଚନ ପାଇଁ ନୂଆ ସରକାର ଗଠନ ପୂର୍ବରୁ ଭୋଟ ଗ୍ରହଣ ହୋଇନପାରେ। ମେ 23 ତାରିଖରେ ଫଳାଫଳ ପ୍ରକାଶନ ପରେ ଯେଉଁ ରାଜନୈତିକ ପାଣିପାଗ ସୃଷ୍ଟି ହେବ, ତାହା ପାଟକୁରା ଉପନିର୍ବାଚନ ଉପରେ ପ୍ରଭାବ ପକାଇପାରେ ବୋଲି ରାଜନୈତିକ ପର୍ଯ୍ୟବେକ୍ଷକମାନେ ମତ ପ୍ରକାଶ କରୁଛନ୍ତି। ତେବେ ଦେଖିବାର କଥା, କେବେ ପ୍ରକାଶ ପାଉଛି ନିର୍ବାଚନ ପାଇଁ ବିଜ୍ଞପ୍ତି, ଆଉ କେବେ ହେଉଛି ନିର୍ବାଚନ, ଆଉ କିଏ ଜିତାପଟ ମାରୁଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।